ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମକୁ ଆଜି ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ତ୍ରିଭୁଜର ତିନି କୋଣ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମେ ତ୍ରିଭୁଜର ତିନି କୋଣ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ଏ ବି ସି ଏକ ତ୍ରିଭୁଜ। ଏହି ତ୍ରିଭୁଜରେ ଏ କୋଣର ପରିମାଣ ବି କୋଣ ଏବଂ ସି କୋଣର ପରିମାଣ ଦ୍ୱୟର ସମଷ୍ଟି ସହିତ ସମାନ ଏବଂ ବି କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ, ଏହା ଦିଆଯାଇଛି। ଆମକୁ ନିର୍ଣ୍ଣୟ କରିବାକୁ ଅଛି ଏ କୋଣର ପରିମାଣ, ବି କୋଣର ପରିମାଣ, ସି କୋଣର ପରିମାଣ। ଆମେ ଜାଣିଛୁ ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏହି ତଥ୍ୟ ବ୍ୟବହାର କରିବା। ଏଠାରେ ଏ କୋଣ ବଦଳରେ ବି କୋଣର ପରିମାଣ ଏବଂ ସି କୋଣର ପରିମାଣ ସମଷ୍ଟି ଲେଖିବା ଏବଂ ବି କୋଣର ପରିମାଣ ବଦଳରେ ସି କୋଣର ପରିମାଣ ଦୁଇ ଗୁଣ ଲେଖିବା। ଆସ ଆମେ ଏହା ଲେଖିଦେବା। 180 ଡିଗ୍ରୀ, ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏ ବଦଳରେ ବି ଓ ସି ଲେଖିବା। ପୁଣି ବି ବଦଳରେ ସି କୋଣର ପରିମାଣ ଦୁଇ ଗୁଣ ଲେଖିବା, ସିକୁ ଲେଖିଦେବା। ଏଠି ଦେଖ, ବି ବଦଳରେ ଆମେ ସି କୋଣର ପରିମାଣ ଦୁଇ ଗୁଣ ଲେଖିବା। ଏଠି ଏହାକୁ ଆମେ ଯଦି ସମାନ ଯୋଗଫଳ ନିର୍ଣ୍ଣୟ କରିବା ଏ କୋଣ ଗୁଡ଼ିକର, ଆମେ ଲେଖିବା ସି କୋଣର ପରିମାଣ 4 ଗୁଣ, 4 into measure of angle C, 4 ଗୁଣନ ମେଜର ଅଫ୍ ଆଙ୍ଗଲ ସି ସମାନ 180 ଡିଗ୍ରୀ। ତାପରେ କେତେ ଲେଖିବା ଦେଖ, 6C, 6 into measure of angle C 180 degree. ତାହେଲେ ସି କୋଣର ପରିମାଣ କେତେ ହେବ ଏଠାରେ? 6 ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଆମେ ଲେଖିବା measure of angle C, C କୋଣ ପରିମାଣ ହେବ 180 ଡିଗ୍ରୀ ହରଣ 6 ସମାନ 30 ଡିଗ୍ରୀ। ବର୍ତ୍ତମାନ ତାହେଲେ ସି କୋଣର ପରିମାଣ ଜାଣିଲେ, ବି କୋଣର ପରିମାଣ କେତେ ହେବ? ଏଠାରେ ସିର ଦୁଇ ଗୁଣ, ସିର ଦୁଇ ଗୁଣ 60 ଲେଖିଲେ ହେବ, 30 ଗୁଣନ 2 60 ଡିଗ୍ରୀ। ତାପରେ ଏ କୋଣର ପରିମାଣ କେତେ ହେବ? ବି କୋଣର ପରିମାଣ ଯୋଗ ସି କୋଣର ପରିମାଣ ଆମେ ଲେଖିବା 90 ଡିଗ୍ରୀ, 60 ଡିଗ୍ରୀ ଯୋଗ 30 ଡିଗ୍ରୀ 90 ଡିଗ୍ରୀ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନରେ ମଧ୍ୟ ଏ ବି ସି ଏକ ତ୍ରିଭୁଜ। ଏହି ତ୍ରିଭୁଜରେ ଏ ଓ ବି କୋଣର ପରିମାଣ ସମଷ୍ଟି 125 ଡିଗ୍ରୀ ଏବଂ ଏ ଓ ସି କୋଣର ପରିମାଣ 113 ଡିଗ୍ରୀ ଦିଆଯାଇଛି। ଆମକୁ ଏ ବି ସି ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିବାକୁ ହେବ। ଏଠି ମଧ୍ୟ ଆମେ ବାହାର କରିବା ଗୋଟେ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖ, ଏଠାରେ ସମ୍ପର୍କକୁ ସମୀକରଣ ମାଧ୍ୟମରେ ଦିଆଯାଇଛି। ଦେଖ, ଆମେ ଏଇ ଦୁଇ ସମୀକରଣର ବାମ ପାର୍ଶ୍ୱକୁ ଯଦି ଯୋଗ କରିଦେବା, ଆମେ ପାଇବା ଏ କୋଣର ପରିମାଣ ଯୋଗ ଏ ତ୍ରିଭୁଜର ତିନି କୋଣର ପରିମାଣ ପାଇଯିବା। ଦକ୍ଷିଣ ପାର୍ଶ୍ୱରେ 125 ଡିଗ୍ରୀ ଯୋଗ 113 ଡିଗ୍ରୀ ଲେଖିବା। ଆସ ଆମେ ଆରମ୍ଭ କରିବା। ଏଠୁ ଆମ ସମାଧାନ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଲେଖିବା ଏ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 125 ଡିଗ୍ରୀ ହେବ 113 ଡିଗ୍ରୀ। ତାପରେ ଆମେ ଲେଖିବା ଏ କୋଣର ପରିମାଣ ଯୋଗ। ଦେଖ, ଏହା ତିନି କୋଣର ପରିମାଣ ସମଷ୍ଟି ଲେଖା ହେଇଛି ତ୍ରିଭୁଜରେ। ଆମେ ଲେଖିବା 180 ଡିଗ୍ରୀ ସମାନ ଏ ଦୁଇଟି ଯୋଗଫଳ। ଆମେ ଲେଖିବା 5 3 8, 2 1 3, 1 2, 238 ଡିଗ୍ରୀ। ତେଣୁ ଏଠାରେ ଏ କୋଣର ପରିମାଣ କେତେ ହେବ? 238 ଡିଗ୍ରୀ ବିଯୋଗ 180 ଡିଗ୍ରୀ, ଏର ମୂଲ୍ୟ 58 ଡିଗ୍ରୀ। ତୁମେ ବିଯୋଗ କରିଦେବ ଠିକ୍ ଭାବରେ ସଠିକତା ଜାଣିବା ପାଇଁ। ଏ କୋଣର ପରିମାଣ 58 ଡିଗ୍ରୀ ହେଲା, ତାହେଲେ ବି କୋଣର ପରିମାଣ କେତେ ହେବ? ଅତଏବ ବି କୋଣର ପରିମାଣ କେତେ ହେବ? 125 ଡିଗ୍ରୀ ବିଯୋଗ ଏ କୋଣର ପରିମାଣ, ମେଜର ଅଫ୍ ଆଙ୍ଗଲ ଏ ସମାନ 125 ଡିଗ୍ରୀ ବିଯୋଗ 58 ଡିଗ୍ରୀ। ଏହାର ମୂଲ୍ୟ କେତେ ହେବ? 67 ଡିଗ୍ରୀ। ଠିକ୍ ସେହିପରି ସି କୋଣର ପରିମାଣ ସମାନ କେତେ ହେବ? 113 ଡିଗ୍ରୀ ବିଯୋଗ ଏ କୋଣର ପରିମାଣ, 113 ଡିଗ୍ରୀ ବିଯୋଗ ଏ କୋଣର ପରିମାଣ ସମାନ 113 ଡିଗ୍ରୀ ବିଯୋଗ 58 ଡିଗ୍ରୀ ସମାନ ଆମେ ଲେଖିବା 55 ଡିଗ୍ରୀ। ଆମେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କଲେ। ବର୍ତ୍ତମାନ ତୁମେ ଦୁଇଟି ପ୍ରଶ୍ନ ସମାଧାନ ନିଜେ କରିବ। ପ୍ରଶ୍ନ ଗୁଡ଼ିକୁ ତୁମକୁ ଜଣାଇ ଦିଆଯାଉଛି। ଏଠି ଦେଖ, ତୁମ ପାଇଁ ଦୁଇଟି ପ୍ରଶ୍ନ ଲେଖାଯାଇଛି। ପ୍ରଶ୍ନ ଗୁଡ଼ିକ ସରଳ ଅଛି, ଜଟିଳ ନାହିଁ। ଗୋଟିଏ ତ୍ରିଭୁଜରେ ତିନି କୋଣର ଅନୁପାତ ଦିଆଯାଇଛି, କୋଣତ୍ରୟର ପରିମାଣ ତୁମେ ନିର୍ଣ୍ଣୟ କରିବ। ଅନୁପାତଟି ହେଉଛି 2:3:4। ଆମେ ଜାଣିଛୁ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠାରେ ମନେକର ପ୍ରକୃତ ମାପ ଗୁଡ଼ିକ ଅନୁପାତରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଏକ୍ସ ଗୁଣ, କୋଣ ଗୁଡ଼ିକ ମନେକର 2x, 3x, 4x। ତାହେଲେ କୋଣତ୍ରୟ ପରିମାଣ ସମଷ୍ଟି କେତେ ହେବ? 4 3 7 2 9, 9x। 9x is equal to 180 degree। ତୁମେ ଏକ୍ସର ପରିମାଣ ବାହାର କରିବ, ସେ ଅନୁସାରେ 2x, 3x ଏବଂ 4x ନିର୍ଣ୍ଣୟ କରିବ, ତୁମେ ଉତ୍ତର ପାଇଯିବ। ଠିକ୍ ସେହିପରି ଏହି ପ୍ରଶ୍ନରେ ତ୍ରିଭୁଜ ABC ଗୋଟିଏ ତ୍ରିଭୁଜ ଆଉ କୋଣମାନଙ୍କର ସମ୍ପର୍କ ଦିଆଯାଇଛି। ଏ କୋଣର 2 ଗୁଣ ସମାନ ବି କୋଣର 3 ଗୁଣ ସମାନ ସି କୋଣର 6 ଗୁଣ। ଏଠି ମଧ୍ୟ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବାହାର କରିବ। ଏ କୋଣର ପରିମାଣ, ବି କୋଣର ପରିମାଣ ଏବଂ ସି କୋଣର ପରିମାଣ ସହଜରେ ନିର୍ଣ୍ଣୟ କରିପାରିବ। ଏଠି ଆମେ ଏ ଓ ବିର ପରିମାଣକୁ ସି ମାଧ୍ୟମରେ ପ୍ରକାଶ କରିପାରିବା। ଏର ପରିମାଣ କେତେ ହେବ ସି ମାଧ୍ୟମରେ ପ୍ରକାଶ କଲେ? ଏର ପରିମାଣ ସି ମାଧ୍ୟମରେ ପ୍ରକାଶ କଲେ ଆମେ ଲେଖିବା 6 into measure of angle C ବା 6C ହରଣ 2 ସମାନ 3C। ଠିକ୍ ସେହିପରି ବିର ପରିମାଣ କେତେ ହେବ? 2C, ସିର ପରିମାଣ ଗୁଣନ 2। ତାପରେ ଆମେ ଲେଖିବା measure of angle A plus measure of angle B plus measure of angle C, ଅର୍ଥାତ୍ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏ ଓ ବିର ମୂଲ୍ୟ ଯାହା ସି ମାଧ୍ୟମରେ ପ୍ରକାଶ ହୋଇଛି, ତାକୁ ଲିଖିଦେଲେ ଆମେ ଉତ୍ତର ପାଇବା 6C, 6 into measure of angle C ସମାନ 180 ଡିଗ୍ରୀ। ତାପରେ ସିର ମୂଲ୍ୟ ନିର୍ଣ୍ଣୟ କରିବା। ସିର ସେ ମୂଲ୍ୟରୁ ଏର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ବିର ମୂଲ୍ୟ ନିର୍ଣ୍ଣୟ କରିବା। ତୁମେ ଏ ଭିଡ଼ିଓକୁ ଭଲ ଭାବେ ଦେଖିବ। ତୁମେ ତାପରେ ପାଠ୍ୟପୁସ୍ତକରେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ପଢ଼ିବ ଭଲ ଭାବରେ, ଉତ୍ତର ଗୁଡ଼ିକ ନିର୍ଣ୍ଣୟ କରିବ। ଉତ୍ତର ଗୁଡ଼ିକ ଜାଣିଲା ପରେ, ନିର୍ଣ୍ଣୟ କଲା ପରେ ଶୃଙ୍ଖଳିତ ଆକାରରେ ଉତ୍ତର ସୋପାନ ଗୁଡ଼ିକୁ ପୁଣି ଥରେ ଲେଖିବ। ଆଜି ଜ୍ୟାମିତି କ୍ଲାସ୍ ଆମେ ଏତିକି ପଢ଼ିବା।